ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ପୁରା ସହଜ ଆଉ ସରଳ ଉପାୟରେ ଗୁଆଘିଅ ତିଆରି କରିବା। ତେଣୁ କରିକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଚାଲନ୍ତୁ ଘିଅ କରିବା। ଘିଅ ଫେରେ ଦେଶୀ ପୁରା ଗୁଆଘିଅ କରିବା, ପୁରା ପିଓର। ଘରେ ଆମେ କରିବା ମାନେ ପୁରା ପିଓର ଗୁଆଘିଅ କରିବା। କିନ୍ତୁ ଚାଲନ୍ତୁ, ମୁଁ ଟିକେ ରେସିପି ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ମୁଁ ଘରେ ରଖୁଛି। ମୁଁ କହିଲି ସବୁଦିନ ତ ଆମେ ତରକାରୀ ପତ୍ର କରୁଛେ, ଆଜି ଗୁଆଘିଅ କରିକି ଆମେ ମାନେ ସାଙ୍ଗମାନଙ୍କୁ ଦେଖେଇବା। ଗୁଆଘିଅ ସେ ମାନେ ନିଜେ ବି ଚାହିଁଲେ ବି ଘରେ ପୁରା ପିଓର ଗୁଆଘିଅ କରିକି ରଖିପାରିବେ। ମୁଁ ଏଠି ଦେଖନ୍ତୁ, କ୍ଷୀର ଯେଉଁ 1 ଲିଟର କ୍ଷୀର ରଖିଥିଲି, ତାକୁ 2-4 ଫୁଟଣ ଫୁଟେଇକି ତାକୁ ଫ୍ରିଜରେ ପୁରା ଓଭରନାଇଟ୍ ରଖିଦେଇଥିଲି। ତାର ଦିନ ସକାଳକୁ କ'ଣ କଲି ନା, ମାନେ ଗୋଟେ ଯେଉଁଥିରେ ଆମେ ରଖିବା, ମାନେ ଯେଉଁ ଦହି ଆଉ ସେ ସରକୁ ଆମେ ରଖିବା ଷ୍ଟୋର୍ କରିକି, ମୁଁ ଗୋଟେ ହାଣ୍ଡି ନେଇ ଆସିଛି। ତା ପାଇଁ ତ ଗୋଟେ ଆପଣ କେଉଁ ପାତ୍ରରେ ଗୋଟେ ରଖିବେ ନା, ସେଇ ପାତ୍ରରେ ଯେଉଁଥିରେ ଆପଣ ରଖିବେ ସର, ଗୋଟେ ପାତ୍ର ନେଇ ଆସିବେ। ସେଇ ପାତ୍ରରେ ସର ଆପଣ ଦେଇଦେବେ। କେତେ ମୋଟା ସର ଦେଖୁଛନ୍ତି। ସର ସାଙ୍ଗରେ କିଛି କ୍ଷୀର ବି ଆପଣ ଆଡ଼୍ କରିବେ। ମୁଁ ଏଠି ଦେଖନ୍ତୁ, ସରଟା ଉପରୁ, କ୍ଷୀର ଉପରୁ ସେ ସରଟା ବାହାର କରିଦେଲି, କିଛି କ୍ଷୀର ଦେଇଦେଲି। ତା ଦେହରେ ଆମେ ଦହି ଦେବା। ଦହି ୟା ଦେହରେ 3 ଚାମଚ ଦହି ଦେଇଦେବା। ଚାଲନ୍ତୁ, ମୁଁ ଯେଉଁ ଦହିକି ଦେଉଛି, ଦହିକି ଦେଇଦେବା। ଦେଇସାରିକି କ'ଣ କରିବା ନା, ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ କ'ଣ କରିବା ନା, ଆମେ ପୁରା ମାନେ ଗୋଟେ ଦିନ ଆପଣ ଧର ସକାଳୁ ସେ ସରଟାକୁ କାଢ଼ିଲେ, ସେ ଆଉ ଦହି ପକାଇଦେଲେ, ତାକୁ ଗୋଟେ ଦିନ କ'ଣ କରିବେ ନା, ବାହାରେ ରଖିବେ। ତାକୁ ଫ୍ରିଜରେ ରଖିବେନି, ବାହାରେ ରଖିବେ। ରଖିକି ତାର ଦିନ ଆପଣ କ'ଣ କରିବେ, ଫେରେ ସକାଳୁ ଆପଣ ସେ ମାନେ ସେ ସର ଦହି ମିଶାଟାକୁ ଆପଣ ଫ୍ରିଜରେ ରଖିଦେବେ। ମୁଁ ଟିକେ ଦେଖନ୍ତୁ, ମୁଁ କିଛି ଏକ୍ସଟ୍ରା ସର ବି ରଖିଥିଲି କ୍ଷୀର ପକାଇ ପକାଇ, ମୁଁ ତାକୁ ବି ସେ ହାଣ୍ଡିରେ ଦେଇଦେଉଛି। ମୁଁ କ'ଣ କରୁଛି ନା, ମୁଁ ଯେତେ 8 ଦିନ ଖଣ୍ଡେ ମୁଁ ରଖିକି ଗୋଳେଇଛି। ଆପଣ ଚାହିଁଲେ ବି 10ରୁ 12 ଦିନ ଖଣ୍ଡେ ରଖିକି ଗୋଳେଇବେ। ବେଶୀ ଦିନ 15 ଦିନ ରଖିବେନି, ସ୍ମେଲ୍ ହେବ ଦହିଟା। ଅଳ୍ପ ଦିନ ରଖିକି ଆପଣ ତାକୁ ଗୋଳେଇ ଦେବେ। ମୁଁ ଏଠି ଦେଖନ୍ତୁ, କ୍ଷୀର ସର ସବୁ ରଖିଦେଲି, ରଖି ଫ୍ରିଜରେ ରଖିଦେଲି। ଆପଣ 8-10 ଦିନ ଯାକ ଯେତିକି ଦିନ କ୍ଷୀର ଫୁଟେଇବେ, ଏମିତି ଫ୍ରିଜରେ ରଖିବେ। ତାହେଲେ ସକାଳୁ ସର କାଢ଼ିକି ସେଇ ହାଣ୍ଡିରେ ଆପଣ ତାକୁ ରଖିବେ। ଏମିତି ରଖି ରଖି ଦେଖନ୍ତୁ, ମୁଁ ତାକୁ ଫ୍ରିଜରୁ ଆଜି ବାହାର କରିଛି ସକାଳୁ। ମାନେ ଏତିକି ମୁଁ ସର ରଖିଛି, 8 ଦିନରେ ମୋର ଏତିକି ହେଇଛି, ମାନେ ଯେଉଁ ସର ତକ। ଏଇ ସରକୁ ଚାଲନ୍ତୁ, ମାନେ ଏଇ ହାଣ୍ଡିରେ ତ ଗୋଳେଇ ହେବନି, କାରଣ ଆମେ ଆ ଦେହରେ ପାଣି ଦେବା। ଆଉ ଗୋଟେ ହାଣ୍ଡିକି ଆମେ କ'ଣ କରିବା ନା, ତାକୁ ଟ୍ରାନ୍ସଫର୍ କରିବା। ମୁଁ ଗୋଟେ ହାଣ୍ଡି ନେଇ ଆସିଛି। ଦେଖନ୍ତୁ, ସେଇ ହାଣ୍ଡିରେ ଆମେ କ'ଣ କରିବା, ଯେଉଁ ସର ଦହିକି ଆମେ ରଖିଥିଲେ ଷ୍ଟୋର୍ କରି, ତାକୁ କ'ଣ କରିବା, ସେଇ ହାଣ୍ଡିକି ଆମେ ଦେଇଦେବା। ତାକୁ ଭଲ ଭାବରେ କ'ଣ କରିବା ନା, ଚାମଚରେ ପୋଛିଦେବା, କାରଣ ସର ଗୁଡ଼ାକ ସେ ଡେକ୍ଚି ଚାରିପଟେ ଲାଗିଥିବ। ତାକୁ ଭଲ ଭାବରେ ପୋଛିଦେବା। ତ ସେ ହାଣ୍ଡି କ'ଣ କରିବା ନା, ଟିକେ ଆମେ ଧୋଇଦେବା। ଧୋଇକି ସେ ପାଣିକି ଅଳ୍ପ ଟିକେ ପାଣିକି ଆମେ ଦେଇଦେବା। ଦେଖନ୍ତୁ, ତା ଦେହରେ କେତେ ମାନେ ପୁରା ଲହୁଣୀ ଗୁଡ଼ା ଭାସୁଛି ନା, ସେଇ ପାଣିଟାକୁ ଦେଇଦେବା। ଆଉ ଅଧ କଂସେ ପାଣି ଆମେ ଦେଇଦେବା, କାରଣ ଖାଲି କ୍ଷୀର ସର ନା, ମାନେ ଖୁଆରେ ଆମେ ଯେତେବେଳେ ଗୋଳେଇବା ସେ ଗୋଳେଇ ହେବନି। ତେଣୁକରି ଅଳ୍ପ ଟିକେ ପାଣି ଦେଲେ ସେ ବଢ଼ିଆ ଭାବରେ କ'ଣ ହେବ ନା, ଗୋଳେଇ ହେବ। ଗୋଟେ ଦେଖନ୍ତୁ, ହାଣ୍ଡିରେ ପୁରା ରେଡ଼ି କରିଦେଲି। ବର୍ତ୍ତମାନ ଖୁଆ ଦେଖନ୍ତୁ, ଏଇ ଖୁଆରେ ଗୋଳେଇବା। ଆଜିକାଲି କ'ଣ କରୁଛନ୍ତି ନା, ଗ୍ରାଇଣ୍ଡରରେ କରୁ, ମାନେ ଗ୍ରାଇଣ୍ଡରରେ ଦେହରେ କ'ଣ ସେ ଜାର୍ ଦେହରେ କ୍ଷୀର ସର ପକାଇଦେଲେ, ତାକୁ ଗୋଳେଇ ଦେଲେ, ଉପରେ ଲହୁଣୀ ଭାସିଲା। ସେମିତି କ'ଣ ସବୁ ସେ ଗିନା ଫିନା ଚାରିଆଡ଼େ ହେଇଯିବ। କିନ୍ତୁ ଏମିତି ଦେଖନ୍ତୁ, ଆପଣଙ୍କର କେବଳ 4 ଆଙ୍ଗୁଠି ଛଡ଼ା ଆପଣ କିଛି ବି ଲାଗିବନି, ହାତ କୌଣସିଥିରେ କିଛି ବି ଲାଗିବନି। ପୁରା ପରିଷ୍କାର ଭାବରେ ଆପଣ ଲହୁଣୀ ଆପଣ ବାହାର କରିବେ। କିନ୍ତୁ ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ମୁଁ ଏଇ ଖୁଆ ଦେହରେ କ'ଣ କରୁଛି ନା, ଦହି ଗୋଳୁଛି। ଆପଣ ଭାବୁଛନ୍ତି ମୁଁ ଅଧଘଣ୍ଟେ କି ଘଣ୍ଟେ ଗୋଳେଇବି? ବିଲକୁଲ ନୁହେଁ। ଆପଣ ନିଜେ ମୋ ଷ୍ଟାଇଲରେ କରନ୍ତୁ, ଜାଣିବେ କେମିତି ମୁଁ ଗୋଳଉଛି। ଆପଣ କେମିତି ଘିଅ ଆପଣ ସହଜ ଉପାୟରେ ପାଇବେ, ନିଶ୍ଚୟ ମୋତେ ଦେଖନ୍ତୁ ଭିଡ଼ିଓକୁ। ଏ ଖୁଆରେ ବେଶୀ ହେଲେ 5ରୁ 7 ମିନିଟ୍ ଭିତରେ ଆପଣ ରେଡ଼ି ହେଇଯିବ ଆପଣଙ୍କର ମାନେ ଲହୁଣୀ। ଦେଖନ୍ତୁ କେମିତି ଲହୁଣୀଟା ଦେଖୁଛନ୍ତି, କେମିତି ଉପରେ ଭାସିଲାଣି। ବାକି ଆଉ ଥରେ ଦୁଇଥର ଆପଣ ଯଦି ଗୋଳେଇ ଦେବେ, ପୁରା ସେ ଉପରେ ଲହୁଣୀ ପୁରା ପୁରା ମେଞ୍ଚା ମେଞ୍ଚା ହେଇକିନା ପୁରା ବଢ଼ିଆ ଲହୁଣୀ ବାହାରି ଆସିବ। ମୁଁ ଏଠି ଦେଖନ୍ତୁ, ମୁଁ ଆଉ ଥରେ ଦୁଇଥର ଖଣ୍ଡେ ବୁଲେଇ ଦେଉଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ମିଛ ଭାବିବେ। ଆପଣ ଘରେ ନିଶ୍ଚୟ କରନ୍ତୁ ମୋ ଷ୍ଟାଇଲରେ। ଆପଣ ବିଲକୁଲ ଗ୍ରାଇଣ୍ଡର ଜାର୍ ଦେଇକି ବିଲକୁଲ କରନ୍ତୁ, ଏମିତି ଖୁଆରେ କରନ୍ତୁ। ଆଗକାଳରେ ତ ଏମିତି ଖୁଆରେ ହିଁ କରୁଥିଲେ ନା, କିନ୍ତୁ ଏବେ ଆପଣ ଏଇ ଖୁଆରେ ହିଁ କରନ୍ତୁ, ଦେଖିବେ ବହୁତ ବଢ଼ିଆ। ମୁଁ ଆଙ୍ଗୁଠିରେ ସାହାଯ୍ୟରେ, ଗୋଟେ ଆଙ୍ଗୁଠିରେ କ'ଣ ସେ ଖୁଆରୁ ପୁରା ପରିଷ୍କାର କରିକି କାଢ଼ିଦେବା। ଆଉ ଯାହା ବି ଲାଗିଥିବ, ସେ ଯେଉଁ ସମାନେ ତା କର୍ଣ୍ଣର ଜାଗାରେ ଯେଉଁ ଲାଗିଥିବ, କିଛି ଅସୁବିଧା ନାହିଁ, ଆମେ ପଛରେ ମୁଁ କାଢ଼ୁଛି, ଆପଣ ଦେଖନ୍ତୁ। ଏଇ ସବୁ ଜାଗା ଆଗ ସେ ଖୁଆରୁ ପରିଷ୍କାର କରିକି ଆମେ ଆଗ ହାଣ୍ଡିକି ନେଇଯିବା। ନେଇକି କ'ଣ କରିବା, ସେ ହାଣ୍ଡି ଦେହରେ କ'ଣ କରିବା ନା, ଯେଉଁ ସବୁ ଯାକ ଲହୁଣୀ ଅଛି, ଆପଣ ଦେଖନ୍ତୁ, ମୁଁ କେବଳ 4ଟା ଆଙ୍ଗୁଠିରେ ବି ଉପରକୁ ବି ଯାଉନି। ଦେଖନ୍ତୁ, କେବଳ ଏଇ 4ଟା ଆଙ୍ଗୁଠି ଛଡ଼ା ଆପଣଙ୍କର କୌଣସିଥିରେ ଆପଣ କେଉଁଥିରେ ଲାଗିବନି। ଏମିତି ତାକୁ କ'ଣ କରିବେ, ପୁରା ନିଗାଡ଼ି ଦେବେ।
ସେ ଦହି ତକ କ'ଣ ହେବ, ପୁରା ନିଗିଡ଼ି ଯିବ। ଆପଣ ହାତରେ ଯେମିତି ରଖିବେ, କାରଣ ଲହୁଣୀ ତ ପୁରା ହାତରେ ଲାଗିକି ରହୁଛି। ଆପଣ ଏମିତି କ'ଣ କରିବେ ନା, ସେ ଲହୁଣୀଟା କ'ଣ କରିବେ ନା, ଯେଉଁ ହାଣ୍ଡିରେ ଆପଣ ଘିଅଟାକୁ ମାରିବେ ନା, ସେଇ ହାଣ୍ଡିରେ ଲହୁଣୀଟାକୁ ଆପଣ ରଖିବେ। ମୁଁ ଦେଖନ୍ତୁ ଆଉ ଗୋଟେ ହାଣ୍ଡିକି ନେଇ ଆସୁଛି। ଏଇ ହାଣ୍ଡିରେ ଆମେ କ'ଣ କରିବା, ସବୁଯାକ ଲହୁଣୀକି ହାତରେ ଏମିତି କାଢ଼ିବା, ତାକୁ ଟିକେ ନିଗାଡ଼ି ଦେବା। ନିଗାଡ଼ି ଦେଲେ କ'ଣ ହେବ ନା, ସବୁଯାକ ପାଣି କ'ଣ ହେବ ନା, ମାନେ ସେ ଦହି ତକ ସେ ହାଣ୍ଡିକି ଯିବ ଭାରି। ତାପରେ ଆମେ କ'ଣ କରିବା ନା, କାଢ଼ିବା। ଏମିତି ପ୍ରୋସେସ୍ରେ ଆପଣ ଘରେ କରନ୍ତୁ ଆଉ ବଢ଼ିଆ ପିଓର ଗୁଆ ଘିଅ ଆପଣ ପାଇବେ। ବାସ୍ନା ଯେମିତିଆ, ଖାଇବାକୁ ସେତିକି ସ୍ୱାଦିଷ୍ଟ ଲାଗିବ ଘିଅ। ଭାତରେ, ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତରେ ପକାଇକି ଆପଣ ଖାଇବେ। ପିଲାମାନଙ୍କୁ ଥଣ୍ଡା ହେଲେ ବି ଆପଣ ପୁରା ପିଓର ମାନେ ଗୁଆ ଘିଅ ପାଇପାରିବେ। ମୁଁ ଏଠି ଦେଖନ୍ତୁ ସବୁଯାକ କ'ଣ କରୁଛି ନା, ଏମିତି ଗୁଆ ଘିଅକୁ ଆଗ କାଢ଼ିଦେବା। ମୁଁ ତ ଏ 8 ଦିନରେ ଏତିକି ମାନେ ଲହୁଣୀ ବାହାର କରିଛି। ଆପଣ ଯଦି ଆଉ 5-6 ଦିନ ଆପଣ ରଖିବେ, ଆପଣଙ୍କର ଅଧିକା ଲହୁଣୀ ବାହାରିବ, ସେଇ ଅନୁଯାୟୀ ଘିଅ ବି ଆପଣଙ୍କର ଅଧିକା ବି ହେବ। ଆଉ ମୁଁ ଦେଖନ୍ତୁ କେବଳ 4ଟା ଆଙ୍ଗୁଠି ନା, ଆଉ କେଉଁଠି ଉପରକୁ ବି ଯାଇନି। ଦେଖନ୍ତୁ ପୁରା 4ଟା ଆଙ୍ଗୁଠିରେ ହିଁ ଆମେ ଯେତିକି ଲାଗୁଛି ସେତିକି। ଦେଖନ୍ତୁ ସେଇ ଯେଉଁ ଡେକ୍ଚିକି ଆମେ କାଢ଼ିଦେଲେ ଲହୁଣୀ, ତାକୁ ଆଉ ଟିକେ ସେ ଲହୁଣୀକି ସବୁଯାକ ଧରିବି, ତାପରେ ଆଉ ନିଗାଡ଼ି ଦେବା। ବେଶୀ ହାଣ୍ଡିରେ ଆମର କୋରୁଅ ବି ରହିବନି। ଆମେ ଦେଖନ୍ତୁ ମୁଁ ସବୁଯାକ ନିଗାଡ଼ି ଦେଲି। ତାକୁ କ'ଣ କରିବା ନା, ଚାଲନ୍ତୁ ଆକୁ ରଖିବା, ଚାଲନ୍ତୁ ସାଇଡ଼୍ କରିବା, ମାରିବା ଆମେ। ବର୍ତ୍ତମାନ ଏଇ ଦହିକି ଆମେ ଛେନା କରିବା। ନାଇଁ, ଏଇ ଯେଉଁ ଦହିଟା ଆପଣ ଦେଖୁଛନ୍ତି ନା, ତା ଦେହରେ ଆଉ ଟିକେ ଟିକେ ଅଛି ଲହୁଣୀ। ତାକୁ କେମିତି ବାହାର କରିବା? ଏଇ ଦେଖୁଛନ୍ତି ଏଇ ଖୁଆରେ କେମିତି ଲାଗିଛି, ସେ ଯେଉଁ ମଝି ସବୁ ସେ ଭିତରେ କର୍ଣ୍ଣରରେ ସବୁ ଲାଗିଛି, ଭିତରେ ପଶିଯାଇଛି। ତାକୁ କ'ଣ କରିବା ନା, ଏମିତି ହାତରେ ଆଉ ଗୋଟେ ଦୁଇଥର ଖଣ୍ଡେ ବୁଲେଇ ଦେବେ, ଉପରେ ଯାହା ଲାଗିଥିବ ଏମିତି ପୋଛିକି ନେଇ ଆସିବେ। ଗଲା 5-10 ମିନିଟ୍ ଭିତରେ ବି ଆପଣଙ୍କର ଗୁଆ ଘିଅ ରେଡ଼ି ହେଇଯିବ। ଏଇ ଯେଉଁ ଦହିକି ଆପଣ ଦେଖୁଛନ୍ତି ନା, ଏ ଦହି ଆପଣ ମାନେ ଭାତରେ ହେଉ କିମ୍ବା ଦହି ବାଇଗଣ ହେଉ କିମ୍ବା ଆପଣ କାକୁଡ଼ି ସାଲାଡ଼ ହେଉ କିମ୍ବା ଆପଣ ବଘାରିକି ବି ଖାଲି ଖାଇପାରିବେ, ନହେଲେ ଆକୁ ଛେନା ଛିଣ୍ଡେଇବା। କିନ୍ତୁ ମୁଁ ଆଜି ଆକୁ ଛେନା ଛିଣ୍ଡେଇବି। କିନ୍ତୁ ଚାଲନ୍ତୁ, ଏଇ ଯେଉଁ ଲହୁଣୀଟା ଆମେ ମାରିଥିଲେ, ଆଗ ଆକୁ ଚାଲନ୍ତୁ ଆଗ ଘିଅ ମାରିବା। ମୁଁ ଏଠି କ'ଣ କରୁଛି, ଗ୍ୟାସ୍ରେ ବସେଇଲି। ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ଦେବେନି, ଉତୁରିଯିବ। ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ରଖିକି ତାକୁ କ'ଣ କରିବେ ନା, ଘିଅଟାକୁ ଆପଣ ମାରିବେ। ଆସ୍ତେ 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 ମେଲ୍ଟ ହେଇଯିବ। ଦେଖନ୍ତୁ ପୁରା କେମିତି ଘିଅ ଏଇଠି ବାହାରିଲାଣି ଆମର। ଆକୁ କ'ଣ କରିବା, ପୁରା ଆମେ ଘିଅଟାକୁ ଟିକେ ନା ସବୁ ଯାକ କୋରୁଅ ତକ ପୋଡ଼ିଲା ପର୍ଯ୍ୟନ୍ତ ଆମେ ରଖିବା। ଆଉ ବେଶୀ ଘିଅଟାକୁ ପୋଡ଼ିବେନି, ପୋଡ଼ା ସ୍ମେଲ୍ ହେବ। ଆପଣ ଦେଖନ୍ତୁ ସେ କୋରୁଅ ଗୁଡ଼ାକ ଦେଖନ୍ତୁ, ତାର କେମିତି ହ୍ୱାଇଟ୍ ଅଂଶ ଅଛି ନା, ଏଇ ହ୍ୱାଇଟ୍ ଅଂଶ ଟିକେ କଲର୍ ଚେଞ୍ଜ ହେଇଗଲେ, ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ତାକୁ ବନ୍ଦ କରିଦେବେ। କାରଣ ଘିଅଟାକୁ ବେଶୀ ପୋଡ଼ିଲେ ପୋଡ଼ା ସ୍ମେଲ୍ ହେବ। ଅଳ୍ପ ଆପଣ ତାକୁ ଦେଖିବେ, ସେଇଠି ଠିଆ ହେଇକି ଆପଣ ଘିଅଟା ମାରିବେ। ଦେଖନ୍ତୁ, କାରଣ ଧଳା ଧଳା କେମିତି ଫେଣ ଆସୁଛି ଦେଖୁଛନ୍ତି ତ, ବବଲ୍ସ ଗୁଡ଼ା ଆସୁଛି। ସେ ବବଲ୍ସ ଗୁଡ଼ା କମିଗଲେ ଦେଖନ୍ତୁ ପୁରା କୋରୁଅ ତଳେ, ଘିଅ ସବୁ ଉପରେ। ଦେଖୁଛୁ ନା, ପୁରା ସହଜ ସରଳ ଉପାୟରେ ଆପଣ ଘିଅ ଆପଣ ରେଡ଼ି ହେଇଗଲା। ଘିଅକୁ ଆମେ ଥଣ୍ଡା କରିବା ଭିତରେ ଏପଟେ ଚାଲନ୍ତୁ ଦହି ବସେଇବା। ମୁଁ ଦହି ଏଠି ଦେଖନ୍ତୁ ଗ୍ୟାସ୍ରେ ବସେଇଲି। ଏଇ ଯେଉଁ ଦହିଟା ମୁଁ ବସେଇଛି, ଆପଣ 5 ମିନିଟ୍ ପରେ ଦେଖିବେ ଛେନାଟା କ'ଣ ହେବ ନା, ପୁରା ତଳେ ବସିଯିବ, ଉପରେ କ'ଣ ହେବ ନା ଗୋଟେ ଗ୍ରୀନ୍ କଲର୍ ଗୋଟେ ପାଣି ପଳେଇ ଆସିବ। ଯେମିତି ଆପଣ କ୍ଷୀର ଛିଣ୍ଡଉଛନ୍ତି ଦହି ହେଉଛି, ସେମିତି ଦହିଟା ବି ଛିଣ୍ଡେଇଲେ ପୁରା ଦହି ଛେନା ହେଇଯିବ। ଆପଣ ସେଇଟା କ୍ଷୀରରେ ଛିଣ୍ଡେଇଲେ କ୍ଷୀର ଛେନା, ଦହିରେ ଛିଣ୍ଡେଇଲେ ଦହି ଛେନା। ଗୋଟେ ଦେଖନ୍ତୁ ଛେନା ଦେଖିଲେ କେତେ ପୁରା ବଢ଼ିଆ ହେଇଯାଇଛି ଦହି। ଏଇ ଛେନା ଆପଣ କ'ଣ କରିବେ, ରୁଟିରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଭଲ ଲାଗିବ ଖାଇପାରିବେ, ମାନେ ପିଠା କରିକି ଆପଣ ଖାଇବେ, ନହେଲେ ମୁଢ଼ି ହେଉ ଚୁଡ଼ା ହେଉ, ମାନେ ଯେଉଁମାନଙ୍କୁ ଦହି ଛେନା ଯେମିତି ଆପଣ ଉପାୟରେ ଖାଇପାରିବେ, ଯାହାକୁ ଯେଉଁ ପସନ୍ଦ ସେମିତି କରିକି ଖାଇପାରିବେ। ଆମର ଦହି ଛେନା ଦେଖନ୍ତୁ, ମୁଁ ଆକୁ ମାନେ ଯେତେବେଳେ ଥଣ୍ଡା ହେଇଯିବ ମୁଁ ଆପଣଙ୍କୁ ଦେଖେଇବି। ପାଣି ତକ ନିଗାଡ଼ିକି ଖାଲି ଛେନା ଆମେ ଆଣିବା। କିନ୍ତୁ ଆମର ଚାଲନ୍ତୁ ଘିଅ ଦେଖନ୍ତୁ ପୁରା ଥଣ୍ଡା ହେଇଗଲା। ଆମେ ଗୋଟେ ବୋତଲକୁ ଚାଲନ୍ତୁ ଟ୍ରାନ୍ସଫର୍ କରିବା। ବୋତଲରେ ଏମିତି ଗୋଟେ ମାନେ ଘିଅଟାକୁ ସବୁବେଳେ ମନେ ରଖନ୍ତୁ କାଚ ବୋତଲରେ ରଖିବେ। କାଚ ବୋତଲ ଷ୍ଟୋର୍ କରି ରଖିଲେ ଭଲ ହେବ ଘିଅଟା, ମାନେ ବାସ୍ନାଟା ସବୁବେଳେ ପାରିବ। ପ୍ଲାଷ୍ଟିକ୍ରେ ରଖିଲେ କ'ଣ ନା ସ୍ମେଲ୍ ହେବ କିଛି ନାହିଁ, କିନ୍ତୁ କାଚରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଗୁଆ ଘିଅଟା ଆମର ରହିପାରିବ। ମୁଁ ଏମିତି କାଚରେ କ'ଣ କରୁଛି ନା ସେ ଗୁଆ ଘିଅକୁ ସବୁ ରଖିଦେଲି। ଆପଣ ଦେଖୁଛନ୍ତି ନା ପୁରା ଗୁଆ ଘିଅ ଆପଣ ଘରେ ଏମିତି ଯଦି କରିକି ବଡ଼ ହୁଅନ୍ତୁ ବା ପିଲା, ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଆପଣ ଘରେ କରିକି ରଖିଥିବେ, ଖାଇପାରିବେ। ମାନେ କିଣିକି ଆଣିକି ଖାଇବା ପାଇଁ ଆପଣ ଯଦି ଘରେ କ୍ଷୀର ରଖୁଛନ୍ତି ନା, ନିଶ୍ଚୟ ସର ରଖିକି ଏମିତି ଘିଅ ପିଓର ଗୁଆ ଘିଅ ଆପଣ ଘରେ କରନ୍ତୁ। ମୁଁ ୟାକୁ କ'ଣ କରୁଛି ନା ଷ୍ଟୋର୍ କରିକି ଆମର ରେଡ଼ି ହେଇଗଲା ଘିଅଟା। ବର୍ତ୍ତମାନ କ'ଣ କରିବା ଆମେ, ଚାଲନ୍ତୁ ଏଇ ଯେଉଁ ଘିଅ ଆପଣ ଯେଉଁ ଦେଖୁଛନ୍ତି, ଘିଅ ଆପଣ ମାନେ କ୍ଷୀର ଆଣିଲା ପରେ ଏମିତି କ୍ଷୀର ପକାଇ ପକାଇ ଆପଣ ମାନେ ଘିଅଟାକୁ ରେଡ଼ି କରିବେ। ଏଇ ଯେଉଁ କୋରୁଅ ଯେଉଁ ଦେଖୁଛନ୍ତି ନା, ଏ କୋରୁଅ ଦେହରେ ଆପଣ ଚୁଡ଼ା ହେଉ କିମ୍ବା ମୁଢ଼ି ହେଉ, ଏ କୋରୁଅକୁ ବି ମାନେ ଘିଅ ଦେହରେ ପ୍ରାୟଙ୍କର ପସନ୍ଦ ଏ କୋରୁଅକୁ ଖାଲି ଖାଆନ୍ତି, କିଏ ମୁଢ଼ି କିଏ ଚୁଡ଼ାରେ ଗୋଳେଇକି ମଧ୍ୟ ଖାଆନ୍ତି। ଆମର ଚାଲନ୍ତୁ ଇଏ ପୁରା ରେଡ଼ି ହେଇଗଲା। ଏଠି ଛେନା ଦେଖନ୍ତୁ, ସେପଟେ ଘିଅ ମାନେ ଘିଅକୁ କାଚରେ ଆମେ ରଖିଦେଲେ, କୋରୁଅକୁ ବି ଆପଣ ଯିଏ ଖାଇବା କଥା ଖାଇବେ। ଏପଟେ ଦହି ଛେନାଟା ଦେଖନ୍ତୁ, ମୁଁ ପାଣିକି ସବୁ ଯାକ ମାନେ ବାହାରେ ଢାଳିଦେଲି, ଏପଟେ ଖାଲି ଛେନାକୁ ନେଇ ଆସିଲି। ଛେନା ଦେଖୁଛନ୍ତି ତ, ଏ ଛେନା ଆପଣ ସବୁ ଖାଇପାରିବେ, ସବୁଥିରେ ଖାଇପାରିବେ।
ଆପଣ ଯଦି 1 ଲିଟର କ୍ଷୀର ଆପଣ ରଖୁଛନ୍ତି, 8-10 ଦିନରେ ଘିଅକୁ ଘିଅ ପାଇଲେ, ଯଦି ଦହି ବି ଦରକାର ଦହି ବି ପାଇବେ, ଛେନା ବି ଯଦି କରିକି ଖାଇବା ପାଇଁ ଚାହିଁବେ, ଛେନା ବି କରିକି ଖାଇପାରିବେ। ଏମିତି ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ।